ମରିଗଲା, ଶୋଇ ପଡ଼ିବ ରେ ମରି ବାବା।
ଶଳା, ପୁଣି 7000 ଟଙ୍କା ସର୍ଟ ପଇଲା। ମମି, 7000 ଟଙ୍କା ଦେଲ।
ମୁଁ କୋଉଠୁ ଆଣିବି? ତୁ ରୋଜଗାର କରୁଛୁ, ମୁଁ କୋଉଠୁ ଆଣିବି?
କିସ୍ତି ପାଇଁ ଅଣ୍ଟୁନି ବା।
ଆଉ ତୁ କଣ କରିବୁ ନା, ମୁଁ କୋଉଠୁ ଆଣିବି?
ମୁଁ କଣ କରିବି? ଖାଲି ଖାଲି ମୋର ହିଁ ଚିନ୍ତା। ରିଲ୍ସ ବାଲି ଦେଖିକି ବୋହୁ ନେଇ ଆଇଲୁନି। ମାସକୁ 5000 ଟଙ୍କା ତାର ପାର୍ଲରରେ ଖର୍ଚ୍ଚ ଯିବ। ମୁଁ କୋଉଠୁ କଣ କରିବି? ଏ ଛୁଆ ଯେ ତାର ଦିନକୁ 10ଟା ହଗିସ୍ ଦରକାର ଏଇନା। ଖାଲି ହଗିସ୍, ମୁତି ଦେଲେ ବି ହଗିସ୍ ତାର। ସେତେବେଳେ କଣ କହୁଥିଲୁ? ମୋ ବୋହୁ ଭଲ, ସବୁ ଗୁଣରେ ପରିପୂର୍ଣ୍ଣ। ଏବେ ନାମ ନେ, ଭଲ ନାଚୁଛି ମୋ ବୋହୁ, ଭଲ ରୋଷେଇ କରୁଛି। ଏବେ ଖାଲି ରିଲ୍ସ କରୁଛି। ଗୋଟେ ଆଇଡିଆ ଅଛି ମମି, କଣ କରିବା କହିଲୁ? ଯାଉଛି ଏ ଟୋକାକୁ ବିନା ହଗିସରେ ପ୍ରାକ୍ଟିସ କରେଇବି, ହେଲା? ଆଉ ନହେଲେ 5000 ଟଙ୍କା ତ ଆ ହଗିସରେ ଖାଲି ପଳେଇବ ମାସକୁ। ବୁଲୁ ବୁଲୁ ବୁଲ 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 ବୁଲ, ଟେକା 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 ଟେକା, ବୁଲା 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 ତାକୁ ବୁଲା। ତାକୁ ପ୍ରାକ୍ଟିସ କରେଇଦେଲେ ଯିବ ଆଉ। ବାବା, ଏ ବାବା, ମାମା ତ ମୋ କଥା ଶୁଣିଲାଣି, ତୁ ଟିକେ ଶୁଣୁ। ତୋତେ ଯେତେବେଳେ ଶିଶି ଲାଗିବ କହିବୁ ବାବା ୱାନ୍, ହେଲା? ଯେତେବେଳେ ତତେ ଗିଗି ଲାଗିବ, ବାବା ଟୁ। ଖାଲି ଆଙ୍ଗୁଠିରେ ଦେଖେଇଦେବୁ, ବୁଝିଲୁ? ବସିବା ପ୍ରାକ୍ଟିସ କରିବା, କେମିତି ଲାଟିନ୍ ବସିବ। ଧର ଧର ଧର, ଟିକେ ଧର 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 ଧର, ମୁଁ ତାକୁ ବସାଏ। ଧର। ବାବା, ଏମିତି ବସିଲୁ। ଏ ଧ ଧ ଧ, ସେ ଗଳି ପଡ଼ିଲାଣି, ଧ ତାକୁ ବାଗେଇକି ଏମିତି ବସ।
ଆସିଲ ଟିକେ, ମୋ ଫୋନ ଧରିବ, ମୁଁ ରିଲ୍ସ କରିବି।
ଯା ଯା, ଗୁଣ ମତ ବହୁତ ଆଣିଛୁ, ଯା ଯା। ମୁଁ ଆକୁ ଏପଟେ ଶିଖଉଛି, ଯା ତା ଫୋନ ଧରିବୁ, ସେ ରିଲ୍ସ କରିବ। ମୁଁ ତୋତେ ଶିଖଉଛି ଲାଟିନରେ ପ୍ରାକ୍ଟିସ କରିବା।
ଆରେ ବାବା, ସେ କଣ ଏବେ ଲାଟ୍ରିନରେ ବସିବ 2-3 ବର୍ଷ ନ ଗଲେ?
କଣ କରିବୁ ଶଳା, ତୋତେ ଭିକାରୀ ହେଲି ଆଉ। ଯା ଯା, ସେପଟେ ଧରିବୁ ତା ଫୋନ, ଯା ରିଲ୍ସ କରିବ ସେ, ଯା।